ଝାରସୁଗୁଡ଼ା ପୋଲିସର ମାତ୍ର 2 ଘଣ୍ଟାରେ କମାଲ। 2 ଘଣ୍ଟା ଭିତରେ ଫେରି ପାଇଲେ ଚୋରି ହୋଇଥିବା ସାମଗ୍ରୀ। ଝାରସୁଗୁଡ଼ା ଜିଲ୍ଲା ପୋଲିସ ପ୍ରଶାସନର ତତ୍ପରତା ଓ ଦ୍ରୁତ କାର୍ଯ୍ୟାନୁଷ୍ଠାନର ଅନ୍ୟ ଏକ ଉଦାହରଣ ସାମ୍ନାକୁ ଆସିଛି। ସହରର ବାସିନ୍ଦା ସୋମବୀର ପୁନିଆଙ୍କ ଏକ ଦାମୀ ଲ୍ୟାପଟପ୍, ପର୍ସ, ଟ୍ୟାବଲେଟ୍ ଏବଂ ହାତ ଘଣ୍ଟା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ହଜିଯାଇଥିଲା। ଏନେଇ ସେ ସ୍ଥାନୀୟ ଟାଉନ ଥାନାରେ ଅଭିଯୋଗ କରିବା ମାତ୍ରେ ଝାରସୁଗୁଡ଼ାର ଦକ୍ଷ ଏସ୍ପି ଜିଆର୍ ରାଘବେନ୍ଦ୍ରଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶକ୍ରମେ ପୋଲିସ ଟିମ୍ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା। ପୋଲିସର ନିଷ୍ଠା ପ୍ରମାଣିତ କରି ମାତ୍ର 2 ଘଣ୍ଟା ମଧ୍ୟରେ ସମସ୍ତ ହଜିଯାଇଥିବା ସାମଗ୍ରୀକୁ ଟ୍ରାକ୍ କରାଯିବା ଯାଇ ସଫଳତାର ସହ ଜବତ କରାଯାଇଥିଲା ଏବଂ ପ୍ରଶାସନ ପକ୍ଷରୁ ସେଗୁଡ଼ିକୁ ସହି ସଲାମତ ଭାବେ ଅଭିଯୋଗକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ପୋଲିସର ଏହି ସୁପରଫାଷ୍ଟ କାର୍ଯ୍ୟାନୁଷ୍ଠାନ ଝାରସୁଗୁଡ଼ା ପୋଲିସର ସୁନାମକୁ ଆହୁରି ବଢ଼ାଇ ଦେଇଛି। ସାମଗ୍ରୀ ଫେରି ପାଇବା ପରେ ସୋମବୀର ପୁନିଆ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ଏସ୍ପି ଶ୍ରୀ ଜିଆର୍ ରାଘବେନ୍ଦ୍ର, ସ୍ଥାନୀୟ ଏସ୍ଡିପିଓ, ଟାଉନ ଥାନା ଆଇଆଇସି ଏବଂ ସ୍ପେଶାଲ ସ୍କ୍ୱାଡ ଅକ୍ଳାନ୍ତ ପରିଶ୍ରମ ଓ ସହଯୋଗ ପାଇଁ ସେମାନଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ଜନସାଧାରଣଙ୍କ ସୁରକ୍ଷା ଓ ସେବାରେ ଝାରସୁଗୁଡ଼ା ପୋଲିସ ସଦା ସର୍ବଦା ପ୍ରସ୍ତୁତ ବୋଲି ଏହି ଘଟଣା ପୁଣି ଥରେ ପ୍ରମାଣିତ କରିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡ଼ା।